ସୋଆ କମ୍ୟୁନିଟି ରେଡିଓ 90.4ର ଦଶମ ପ୍ରତିଷ୍ଠା ଦିବସ ପାଳିତ। ଶିକ୍ଷା, କ୍ରୀଡ଼ା, ସ୍ୱାସ୍ଥ୍ୟ, କୃଷି, ମହିଳାଙ୍କର ଅଧିକାର, ସମ୍ମାନକୁ ନେଇ ସୋଆ କରୁଥିବା କାର୍ଯ୍ୟକ୍ରମକୁ ଶ୍ରୋତା ବେଶ୍ ପସନ୍ଦ କରୁଛନ୍ତି। ଗୋଷ୍ଠୀ ରେଡିଓ ଭାବରେ ବହୁ କମ୍ ରେଡିଓ ସଫଳତା ପାଇଛି। ବହୁ କମ୍ ଦିନରେ ଏହି ସଫଳତା ଲାଭ କରିଛି। ହେଲେ ସୋଆ ରେଡିଓ ଦୀର୍ଘ 10 ବର୍ଷ ହେଲାଣି ସଫଳତାର ସହିତ କାର୍ଯ୍ୟ କରୁଛି। ଖାଦ୍ୟ, ପୌଷ୍ଟିକ ଆହାର କ'ଣ, କ'ଣ ଖାଇବେ, ଏନେଇ ବସ୍ତି ବାସିନ୍ଦାଙ୍କ ସହିତ ସଚେତନ କରୁଛି ସୋଆ ରେଡିଓ। ସେପଟେ ପ୍ରତିଷ୍ଠା ଦିବସ ଅବସରରେ ସୋଆ ଉପସଭାପତି ଶାଶ୍ୱତୀ ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରେଡିଓର ସମସ୍ତ କର୍ମକର୍ତ୍ତା, ଅଧିକାରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଆଗାମୀ ଦିନରେ ସୋଆ ରେଡିଓ ଆହୁରି ସଫଳତାର ସହିତ କାମ କରିବ ବୋଲି ଏ ଅବସରରେ ସେ କହିଛନ୍ତି। ରେଡିଓର ଅସ୍ତିତ୍ୱ ଥିଲା ଏବଂ ରହିଛି, ଏକଥା ମଧ୍ୟ ସେ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ସୋଆ ଚାନ୍ସେଲର ଡିପି ରାୟ, ଭାଇସ୍ ଚାନ୍ସେଲର ଡାକ୍ତର ଅଶୋକ ମହାପାତ୍ର, ପ୍ରମେୟ ନ୍ୟୁଜ୍ 7 CEO Sunil Das, working editor Debanarayan ସେଠୀଙ୍କ ସମେତ ବହୁ ଅତିଥି ଯୋଗ ଦେଇଥିଲେ। କୋଭିଡ ସମୟରେ ମୃତ୍ୟୁବରଣ କରିଥିବା ରେଡିଓ ଜକି ସବନମ ଶିରିନଙ୍କର ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା।
ରେଡ଼ିଓର ଚାହିଦା ଏବେ ବି ମାନେ ଅଛି, ରହିବ ନିଶ୍ଚିତ ଭାବରେ। ଆମେ ଟିଭିଟାକୁ ଅନେଇଲେ ଆଖି ଆଉ ମାଇଣ୍ଡ ଉପରେ ଟିକେ ପ୍ରେସର ପଡ଼େ, କାନରେ ଶୁଣିଲେ ନିଶ୍ଚିତ ଭାବରେ ସୁଦିଂ ଲାଗେ। ଏଇଟା ଚାହିଦା ନିଶ୍ଚିତ ଭାବରେ ରହିବ। ଆଜି ସୋଆ 90.4 ରେଡ଼ିଓ କମ୍ୟୁନିଟି ରେଡ଼ିଓର 10 ବର୍ଷ ପୂରିଛି। ଏ ଗୋଟେ ବଡ଼ ଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଏ ସୋଆ 90.4 କମ୍ୟୁନିଟି ରେଡ଼ିଓର ଯାତ୍ରା ଆହୁରି ସୁଦୀର୍ଘ ହେଉ, ଭଗବାନଙ୍କ ପାଖରେ କାମନା କରୁଛି।
ଏତେ ଭଲ ପ୍ରୋଗ୍ରାମ ସବୁ ହେଉଛି, ଆୱେରନେସ୍ ବେସିକାଲି ଆପଣଙ୍କର କୋଭିଡ଼ଠୁ ନେଇକି ତାପରକୁ ଆମର ନ୍ୟୁଟ୍ରିସନ୍ ହେଲା, ହେଲ୍ଥ ହେଲା, ଆମର ଅସ୍ମିତା, ଆମର ୱିମେନ୍ ପ୍ରୋଗ୍ରାମ ହେଲା, ଛୁଆମାନଙ୍କ ପ୍ରୋଗ୍ରାମ ହେଲା, ମୋଟିଭେସନାଲ୍ ହେଲା। ସ୍ପେଶାଲି ଆମେ ବେଶୀ କରୁଛୁ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁକା, because it's a campus radio. So ଏମିତି ଭାବରେ ଆମେ ଆଗକୁ ଯିବୁ ଆଣ୍ଡ ଆମର ଅଡ଼ିଏନ୍ସ ମାନେ ବହୁତ ଖୁସି ଶୁଣିକି ପ୍ରୋଗ୍ରାମ। ଆମେ ତ basically listeners, we don't have a face, we just are a voice. So ଏଇଥିରେ ହିଁ ଆମେ ବହୁତ ଆଗକୁ ଗଲୁଣି, ବହୁତ ଆୱାର୍ଡ଼ସ୍ ମଧ୍ୟ ମିଳିଲାନି ଆମକୁ।